ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Rout Lifestyle. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଆପଣ କେଉଁ କେଉଁ ପ୍ଲାଣ୍ଟର କଟିଂ ଲଗେଇ ପାରିବେ ଅକ୍ଟୋବର ମାସର ଶେଷ ସୁଦ୍ଧା। ତ ଯଦି ଆପଣ ଏ ପ୍ଲାଣ୍ଟ ଗୁଡ଼ିକର କଟିଂ ଲଗେଇ ନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଅକ୍ଟୋବର ମାସ ଶେଷ ସୁଦ୍ଧା ଏ ପ୍ଲାଣ୍ଟ ଗୁଡ଼ିକର କଟିଂ ଲଗେଇ ଦିଅନ୍ତୁ, କାରଣ ଶୀତ ଷ୍ଟାର୍ଟ ହେଇଗଲେ ଏ କଟିଂ ଗୁଡ଼ିକ ଭଲସେ ଗ୍ରୋ କରିବନି, କାହିଁକିନା ଏସବୁ ପରମାନେଣ୍ଟ ପ୍ଲାଣ୍ଟ। ତ ପରମାନେଣ୍ଟ ପ୍ଲାଣ୍ଟ ଶୀତ ଦିନେ ଏତେ ଭଲସେ ଗ୍ରୋ କରେନି। ତ ସେଥିପାଇଁ ଯଦି କିଛି ପ୍ଲାଣ୍ଟର କଟିଂ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲଗେଇ ଦିଅନ୍ତୁ। ତ କେଉଁ ପ୍ଲାଣ୍ଟ ସବୁ ଆପଣ ଲଗେଇ ପାରିବେ ଅକ୍ଟୋବର ମାସ ଶେଷ ସୁଦ୍ଧା, ସେସବୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଛି। ତ ପ୍ରଥମେ ହେଉଛି ମ୍ୟାରିଗୋଲ୍ଡ, ଯେଉଁଟାକି ଆମେ ଗେଣ୍ଡୁ ବୋଲିକି କହିଥାଉ। ତ ଗେଣ୍ଡୁର କଟିଂ ଆପଣ ଲଗେଇ ପାରିବେ ଆଉ ତାକୁ ବାଲି, ମାଟି ଆଉ ପାଣି ଉଭୟରେ ପ୍ରୋପାଗେସନ୍ କରିପାରିବେ। ତ ଆଜିର ଯେତିକି ବି ପ୍ଲାଣ୍ଟ ମୁଁ ଆପଣଙ୍କ ସହ ସେୟାର କରିଛି, ତ ସବୁ ପ୍ଲାଣ୍ଟର କଟିଂ ଆପଣ ବାଲି, ମାଟି ଆଉ ପାଣିରେ ଗ୍ରୋ କରିପାରିବେ ଇଜିଲି, ଆଉ ତାର ଚେର ବି ବହୁତ ବଢ଼ିଆ ସେ ଲାଗିଯିବ ବାଲି, ମାଟି ଆଉ ପାଣିରେ। ତ ପ୍ରଥମେ ହେଉଛି ଗେଣ୍ଡୁ। ତ ଗେଣ୍ଡୁକୁ ଆପଣ ନିଶ୍ଚୟ ଲଗାନ୍ତୁ। ଗେଣ୍ଡୁ ତ ସମସ୍ତଙ୍କ ବାଡ଼ିରେ ଥାଏ। ତ ଯଦି ଏ ପର୍ଯ୍ୟନ୍ତ ବି ଲଗେଇ ନାହାନ୍ତି, ଦେନ୍ ଲଗେଇ ଦିଅନ୍ତୁ। ଯଦି ଆପଣ ଅକ୍ଟୋବର ମାସ ପରେ ଲଗାଉଛନ୍ତି, ଦେନ୍ ଆପଣଙ୍କ କଟିଂ ଗ୍ରୋ ତ ହେଇଯିବ, କିନ୍ତୁ ତା ଯେଉଁ ଫ୍ଲାୱାରିଂ ଆସିବ, ବହୁତ ଛୋଟ ଛୋଟ ଫ୍ଲାୱାରିଂ ଆସିବ। ତେଣୁ ଯଦି ଏ ପର୍ଯ୍ୟନ୍ତ ଆପଣ ଗେଣ୍ଡୁର କଟିଂ ଲଗେଇ ନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲଗେଇ ଦିଅନ୍ତୁ। ତ ନେକ୍ସଟ ହେଉଛି ମନ୍ଦାର। ମନ୍ଦାରର କଟିଂ ବି ଯଦି ଆପଣ ଲଗେଇ ନାହାନ୍ତି, ମନ୍ଦାରର କଟିଂ ବି ଲଗେଇ ଦିଅନ୍ତୁ। ଆଉ ମନ୍ଦାରରେ ବହୁତ ସାରା କଲର୍ ଅପସନ୍ ଥାଏ, ଆଉ ଡବଲ ପେଟାଲ ଥାଏ, ସିଙ୍ଗଲ ପେଟାଲ ବି ଥାଏ। ତ ମନ୍ଦାରର କଟିଂ ବି ଆପଣ ଲଗେଇ ପାରିବେ। ନେକ୍ସଟ ହେଉଛି ଟଗର। ତ ସିଙ୍ଗଲ ପେଟାଲ, ଡବଲ ପେଟାଲ, ଯାହା ବି ଟଗର ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ତ ତାର କଟିଂ ମଧ୍ୟ ଆପଣ ଲଗେଇ ପାରିବେ ଅକ୍ଟୋବର ମାସ ଶେଷ ସୁଦ୍ଧା। ନେକ୍ସଟ ହେଉଛି ବ୍ଲିଡ଼ିଂ ହାର୍ଟର କଟିଂ। ତ ବ୍ଲିଡ଼ିଂ ହାର୍ଟ ଫୁଲ ବହୁତ ସୁନ୍ଦର ଦେଖାଯାଏ। ଏଇ ଟାଇପ୍ର ହ୍ୱାଇଟ୍ର ପାଖୁଡ଼ା ଭିତରୁ ରେଡ଼୍ର ଏଇ ଟାଇପ୍ର ଫୁଲ ବାହାରିଥାଏ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗେ। ତ ୟାର କଟିଂ ବି ଆପଣ ଇଜିଲି ଗ୍ରୋ କରିପାରିବେ। ୟାର କଟିଂ ଆରାମସେ ଲାଗିଯାଇଥାଏ। ତ ଜଲ୍ଦି ୟାର ବି କଟିଂ ଲଗେଇ ଦିଅନ୍ତୁ। ତ ନେକ୍ସଟ ଯେଉଁ ଫ୍ଲାୱାର ପ୍ଲାଣ୍ଟ ଅଛି, ସେ ହେଉଛି କୋସାଣ୍ଡ୍ରା, ଯାହାକୁ କି ଅବୋଲି ପ୍ଲାଣ୍ଟ କୁହାଯାଏ। ତ ଇଏ ଅରେଞ୍ଜ କଲର୍ର ଫ୍ଲାୱାରିଂ ଆସେ ଆଉ ଏଥିରେ ରେଡ୍ କଲର୍ ଫ୍ଲାୱାର ବି ଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ୟାର କଟିଂ ବି ଆପଣ ଯଦି ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି, ତାହେଲେ ଲଗେଇ ଦିଅନ୍ତୁ। ଯେଉଁଠି ବି ଆପଣଙ୍କୁ ମିଳୁଛି ଏ ପ୍ଲାଣ୍ଟର ସବୁ କଟିଂ, ଆପଣ ଆଣିକି ଆପଣ ଗାର୍ଡେନରେ ଆଡ଼୍ କରିପାରିବେ। ନେକ୍ସଟ ମୁଁ ଆପଣଙ୍କ ସହ ଯେଉଁ ଫ୍ଲାୱାର ପ୍ଲାଣ୍ଟ ସେୟାର କରୁଛି, ଯାହାର କଟିଂ କି ଆପଣ ଲଗେଇ ପାରିବେ ଅକ୍ଟୋବର ଶେଷ ସୁଦ୍ଧା, ସିଏ ହେଉଛି କାଗଜ ଫୁଲର ପ୍ଲାଣ୍ଟ। ଏଥିରେ ମଧ୍ୟ ବହୁତ ସାରା କଲର୍ ଅପସନ୍ ଥାଏ ଆଉ ଇଏ ଦେଖିବାକୁ ବହୁତ ସୁନ୍ଦର ଲାଗେ, ଆଉ ଏଥିରେ ଡବଲ ପେଟାଲ ଫ୍ଲାୱାର ବି ଆସେ। ତ ଆପଣ ୟାକୁ ବି ଆପଣଙ୍କ ଗାର୍ଡେନରେ ଆଡ଼୍ କରିପାରିବେ। ତ ନେକ୍ସଟ ଫ୍ଲାୱାର ହେଉଛି ମାଣ୍ଡବିଲା ପ୍ଲାଣ୍ଟ। ତ ଏଥିରେ ବହୁତ ସାରା କଲର୍ ଅପସନ୍ ଥାଏ, ୟେଲୋ, ରେଡ୍, ପିଙ୍କ ଆଉ ହ୍ୱାଇଟ୍ର ବି ଥାଏ। ଆଉ ଇଏ ଗୋଟେ ଲଟା ଜାତୀୟ ଗଛ। ତ ଯଦି ଆପଣ ହ୍ୱାଇଟ୍ କଲର୍ ଆପଣଙ୍କ ଗାର୍ଡେନରେ ଲଗେଇବେ, ଦେନ୍ ଆପଣଙ୍କୁ ତାର ବେଶୀ କେୟାର ନେବା ପାଇଁ ପଡ଼ିବନି। କିନ୍ତୁ ଯଦି ଆପଣ ରେଡ୍, ପିଙ୍କ କିମ୍ବା ୟେଲୋ କଲର୍ ମାଣ୍ଡାବିଲା ଲଗାଉଛନ୍ତି, ଦେନ୍ ଆପଣଙ୍କୁ ତାର ୱାଟର ଆଉ ସନଲାଇଟ୍ର କେୟାର ନେବା ପାଇଁ ପଡ଼ିବ। ତ ନେକ୍ସଟ ଯେଉଁ ପ୍ଲାଣ୍ଟ ଅଛି, ଯାହାର କଟିଂ ଆପଣ ଗ୍ରୋ କରିପାରିବେ ଅକ୍ଟୋବର ଶେଷ ସୁଦ୍ଧା, ସେ ହେଉଛି ଚମ୍ପା ବା ପ୍ଲୁମେରିଆର ପ୍ଲାଣ୍ଟ। ନାଗ ଚମ୍ପା, କାଠ ଚମ୍ପା, ଯେକୌଣସି ଚମ୍ପା ବି ଆପଣ ଆପଣଙ୍କ ଗାର୍ଡେନରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ତାର ବି କଟିଂ ଲଗେଇ ପାରିବେ। ଇଏ ମଧ୍ୟ ବାଲିରେ ବହୁତ ଇଜିଲି ଗ୍ରୋ ହେଇଥାଏ। ତ ଆପଣ ୟାକୁ ବାଲିରେ, ମାଟିରେ, ପାଣିରେ ଗ୍ରୋ କରିପାରିବେ। ତ ନେକ୍ସଟ ହେଉଛି ଆଲମାଣ୍ଡାର ପ୍ଲାଣ୍ଟ। ଆପଣ ଲଟାବାଲା ଆଉ ବୁଦାବାଲା ଆଲମାଣ୍ଡା, ୟେଲୋ କଲର୍, ପିଙ୍କ କଲର୍ର ଆଲମାଣ୍ଡା ଆପଣଙ୍କ ଗାର୍ଡେନରେ ଆଡ଼୍ କରିପାରିବେ। ୟାର କଟିଂ ବି ବହୁତ ଇଜିଲି ଗ୍ରୋ ହେଇଥାଏ। ତ ଜଲ୍ଦି ଜଲ୍ଦି ୟାର କଟିଂ ବି ଲଗେଇ ଦିଅନ୍ତୁ। ଆଉ ୟାର ଫୁଲ ବହୁତ ସୁନ୍ଦର ଦେଖାଯାଏ। ତ ନେକ୍ସଟ ଯେଉଁ ପ୍ଲାଣ୍ଟ ହେଉଛି, ତାକୁ ମୁଁ ଆପଣଙ୍କ ସହ ସେୟାର ବି କରିଛି, ଯେଉଁଟା ହେଉଛି କି ନୀଳକଣ୍ଠର ଫ୍ଲାୱାର। ଆଉ ଇଏ ବ୍ଲୁ କଲର୍ ଥାଏ, ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଥିରେ ୟେଲୋ କଲର୍ର ଭେରିଗେସନ୍ ମଧ୍ୟ ଅଛି, ଯେଉଁଟାକି ଆମେ କେଶର ଯେଉଁଠୁ ବାହାରିଥାଏ, ସେଠି ୟେଲୋ କଲର୍ର ଭେରିଗେସନ୍ ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଉ ୟାର କଟିଂର ଭିଡ଼ିଓ ମୁଁ ଆପଣଙ୍କ ସହ ସେୟାର କରିଥିଲି। ତ ଆପଣ ଏ ପ୍ଲାଣ୍ଟକୁ ମଧ୍ୟ ପ୍ରୋପାଗେଟ୍ କରିପାରିବେ କଟିଂରୁ। ନେକ୍ସଟ ମୁଁ ଆପଣଙ୍କ ସହ ଯେଉଁ ପ୍ଲାଣ୍ଟ ସେୟାର କରିବା ପାଇଁ ଯାଉଛି, ସେ ହେଉଛି ଗୋଟେ ଆୟୁର୍ବେଦିକ ପ୍ଲାଣ୍ଟ, ମେଡ଼ିସିନାଲ ପ୍ଲାଣ୍ଟ, ଯେଉଁଟାକି ହେଉଛି ଜୁଆଣି ଗଛ। ତ ଏଇଟା ଆମର ରୋଷେଇ ବାଲା ଜୁଆଣି ନୁହେଁ, ମୁଁ ଆପଣମାନଙ୍କ ସହ ଆଗରୁ ବି ସେୟାର କରିଛି। ତ ୟାର ପତ୍ର ବାସ୍ ଜୁଆଣି ସ୍ମେଲ୍ ହୁଏ ଆଉ ଏଥିରେ ବହୁତ ସାରା ମେଡ଼ିସିନାଲ ଭ୍ୟାଲ୍ୟୁ ମଧ୍ୟ ଥାଏ। ତ ମୁଁ ସେଇଟା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ସେଇ ଜୁଆଣି ପ୍ଲାଣ୍ଟ ବିଷୟରେ ଯାହା ବି ଜାଣିଛି ମୁଁ, ସେସବୁ ଆପଣଙ୍କ ସହ ସେୟାର କରିବି। ତ ଆପଣ ୟାକୁ ବି କଟିଂରୁ ଇଜିଲି ଗ୍ରୋ କରିପାରିବେ। ଆଉ ଇଏ ଉଭୟ ବାଲି, ମାଟି ଆଉ ପାଣିରେ ଇଜିଲି ଗ୍ରୋ ହେଇଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି ଲେମନ୍ ଗ୍ରାସର। ତ ୟାକୁ ତ କଟିଂରୁ ଗ୍ରୋ କରିହେବନି। ତଳୁ ଆପଣ ୟାର ପୁଆ ଭଳିଆ ବାହାରିଥାଏ, ତ ତାକୁ ନେଇକି ଆପଣ ସେପାରେଟ୍ କରିକି ଲଗେଇ ପାରିବେ।
ଆଉ ଇଏ ମଧ୍ୟ ଇଜିଲି ଲାଗିଯାଇଥାଏ ଆଉ ମାସେ କିମ୍ବା 2 ମାସରେ ଇଏ ପୁରା ବୁସି ହେଇଯାଇଥାଏ। ତ ୟାର ପତ୍ରରେ ବି ମେଡିସିନାଲ ଗୁଣ ଥାଏ। ଆଉ ୟାକୁ ଆପଣ ଯଦି ଚାହାରେ ପକାଉଛନ୍ତି, ଦେନ୍ ଚାହାର ଗୋଟେ ଅଲଗା ପ୍ରକାର ବାସ୍ନା ଆସିଥାଏ, ଯେଉଁଟାକି ବହୁତ ବଢ଼ିଆ ଲାଗେ ଆଉ ଚାହାର ଟେଷ୍ଟ ମଧ୍ୟ ବହୁତ ବଦଳି ଯାଇଥାଏ। ଆଉ ୟାର ମେଡିସିନାଲ ଗୁଣ ବହୁତ ସାରା ଅଛି। ୟାକୁ ବି ମୁଁ ଆପଣଙ୍କୁ ନେକ୍ସଟ କେବେ ଭିଡ଼ିଓରେ ଅଲଗା ଗୋଟେ ଭିଡ଼ିଓ ପାଇଁ କରିକି ଆପଣଙ୍କୁ ସେଇଥିରେ ସେୟାର କରିବି। ତ ଆପଣ ଏ ପ୍ଲାଣ୍ଟଟିକୁ ମଧ୍ୟ ଏବେ ସେପାରେଟ୍ କରିକି ଲଗେଇ ପାରିବେ ଅକ୍ଟୋବର ମାସ ଶେଷ ସୁଦ୍ଧା, ବର୍ଷା ସରିବା ଆଗରୁ। ନେକ୍ସଟ ଯେଉଁ ପ୍ଲାଣ୍ଟ ଅଛି, ସିଏ ହେଉଛି କୋଲିୟସର ପ୍ଲାଣ୍ଟ। ୟାର ପତ୍ର ବହୁତ ସୁନ୍ଦର ଲାଗେ। ଏଥିରେ ଫ୍ଲାୱାରିଂ ବି ଆସେ, କିନ୍ତୁ ଫ୍ଲାୱାର ଅପେକ୍ଷା ଏହାର ପତ୍ର ବହୁତ ସୁନ୍ଦର ଲାଗେ। ବହୁତ ସାରା ଭେରିଏସନ୍ ୟାର ପତ୍ର ଆସେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ୟାର ପତ୍ର। ଆଉ ଇଏ ବହୁତ ସାରା କଲର ଅପସନରେ ବି ଆସେ ଆଉ ୟାର ପତ୍ର ବହୁତ ସୁନ୍ଦର ଲାଗେ। ଆପଣ ୟାକୁ ମଧ୍ୟ କଟିଂରେ ଲଗେଇ ପାରିବେ। ତ ନେକ୍ସଟ ପ୍ଲାଣ୍ଟ ଯେଉଁ ହେଉଛି, ସେଟା ହେଉଛି ମେକ୍ସିକାନ ପିଟୁନିଆର ପ୍ଲାଣ୍ଟ। ମେକ୍ସିକାନ ପିଟୁନିଆର ଫ୍ଲାୱାର ବହୁତ ସୁନ୍ଦର ଦେଖାଯାଏ ଆଉ ଇଏ ବଞ୍ଚେସରେ ଫୁଲ ଖେଳେ, ମାନେ ପେନ୍ଥା ପେନ୍ଥା ହେଇ ଏଥିରେ ଫୁଲ ଆସେ। ଆଉ ଇଏ ବ୍ଲୁ, ପିଙ୍କ ଆଉ ହ୍ୱାଇଟ୍ କଲରରେ ଏଥିରେ ଫୁଲ ଆସିଥାଏ। ୟାକୁ ମଧ୍ୟ ଆପଣ କଟିଂରୁ ଇଜିଲି ଗ୍ରୋ କରିପାରିବେ। ତ ନେକ୍ସଟ ପ୍ଲାଣ୍ଟ ଯେଉଁ ହେଉଛି, ସିଏ ହେଉଛି ଡାଇନ୍ଥସର ଫ୍ଲାୱାର। ତ ୟାକୁ ମଧ୍ୟ ଆପଣ କଟିଂରୁ ଗ୍ରୋ କରିପାରିବେ। ଆଉ ଇଏ ପରମାନେଣ୍ଟ ପ୍ଲାଣ୍ଟ। ଏଥିରେ ବର୍ଷ ସାରା ଫ୍ଲାୱାରିଂ ଆସେନି, କେବଳ ଶୀତ ଋତୁରେ ହିଁ ଆସେ। କିନ୍ତୁ ପ୍ଲାଣ୍ଟଟି ଆମର ବର୍ଷ ସାରା ବସିକି ବଞ୍ଚିକି ରହିଥାଏ, ଯଦି ଆପଣ ତାର ପ୍ରପର କେୟାର ନେଇଥାନ୍ତି ତ। ଆଉ ୟାର ଫୁଲ ମଧ୍ୟ ବହୁତ ସୁନ୍ଦର ଲାଗେ। ଆପଣ ୟାକୁ ମଧ୍ୟ କଟିଂରୁ ଗ୍ରୋ କରିପାରିବେ। ନେକ୍ସଟ ଇଏ ହେଉଛି ଶ୍ରୀଲଙ୍କାନ ଟଗରର ପ୍ଲାଣ୍ଟ। ୟାକୁ ମଧ୍ୟ ଆପଣ କଟିଂରୁ ପ୍ରୋପାଗେଟ୍ କରିପାରିବେ। ଆପଣ ୟାକୁ ଯଦି ବାଲିରେ ଗ୍ରୋ କରୁଛନ୍ତି, ଦେନ୍ ଏହାର ରେଜଲ୍ଟ ଭଲ ଆସିଥାଏ। ପାଖାପାଖି ଗୋଟେ ମାସରୁ ଦେଢ଼ ମାସ ଲାଗେ ଏ କଟିଂ ଗ୍ରୋ ହେବା ପାଇଁ, କିନ୍ତୁ ଏ କଟିଂ ବି ଆପଣ ଇଜିଲି ଗ୍ରୋ କରିପାରିବେ। ଆଉ ୟାର ଫୁଲ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। ଆଉ ଇଏ ପ୍ଲାଣ୍ଟ ବର୍ଷ ସାରା ଫୁଲ ଦେଇଥାଏ। ତ ବହୁତ ସୁନ୍ଦର ଲାଗେ ୟାର ଫ୍ଲାୱାର। ଆକୁ ବି ଆପଣ କଟିଂରୁ ଗ୍ରୋ କରିନିଅନ୍ତୁ ଅକ୍ଟୋବର ଶେଷ ସୁଦ୍ଧା। ନେକ୍ସଟ ହେଉଛି ରୋଜର ପ୍ଲାଣ୍ଟ, ଯେଉଁ ଫୁଲ କି ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ତ ୟାକୁ ବି ଆପଣ କଟିଂରୁ ଗ୍ରୋ କରିପାରିବେ। ତ ଯେବେ ବି ଯେକୌଣସି ବି କଟିଂ ନେଉଛନ୍ତି, ନୋଡ୍ ଏରିଆ ତଳକୁ ହିଁ କଟିଂ ନିଅନ୍ତୁ, ଯେଉଁଟାକି ବହୁତ ବଢ଼ିଆ ସେ ଲାଗିଯାଇଥାଏ, କାହିଁକିନା ନୋଡ୍ ଏରିଆରୁ ହିଁ ଚେର ଆସେ। ତ ମୋତେ ତ ସବୁଠାରୁ ଭଲ ରେଜଲ୍ଟ ବାଲିରେ ହିଁ ମିଳେ। ତ ଆପଣ ବାଲିରେ ଲଗେଇ ପାରିବେ ୟାକୁ। ନେକ୍ସଟ ହେଉଛି ପେଣ୍ଟାସର ପ୍ଲାଣ୍ଟ। ଇଏ ବି ହେଉଛି ଗୋଟେ ପରମାନେଣ୍ଟ ପ୍ଲାଣ୍ଟ ଆଉ ଏଥିରେ ବି ବର୍ଷ ସାରା ଫ୍ଲାୱାରିଂ ଆସିଥାଏ, କିନ୍ତୁ ଶୀତ ଋତୁରେ ଏଥିରେ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରେ। ତ ୟାର ବି କଟିଂ ଯଦି ଲଗେଇ ନାହାନ୍ତି, ୟାକୁ ବି ଜଲ୍ଦି ଜଲ୍ଦି ଆପଣ ଲଗେଇ ଦିଅନ୍ତୁ। ଆଉ ୟାର ଫୁଲରେ ମଧ୍ୟ ବହୁତ ସାରା କଲର ଅପସନ୍ ଥାଏ। ତ ନେକ୍ସଟ ହେଉଛି କୃଷ୍ଣ କମଳର ପ୍ଲାଣ୍ଟ। ଏଥିରେ ମଧ୍ୟ ବହୁତ ସାରା କଲର ଅପସନ୍ ଥାଏ। ବ୍ଲୁ, ହ୍ୱାଇଟ୍ ଆଉ ରେଡ୍ କଲରରେ ଏ ଫ୍ଲାୱାର ଆପଣଙ୍କୁ ମିଳିଯିବ। ତ ୟାର କଟିଂ ଆପଣ ଗ୍ରୋ କରିପାରିବେ ଅକ୍ଟୋବର ମାସ ଶେଷ ସୁଦ୍ଧା। ଆଉ ଇଏ ଗୋଟେ ଲଟା ଜାତୀୟ ପ୍ଲାଣ୍ଟ, ତ ଇଏ ବି ବହୁତ ସୁନ୍ଦର ଲାଗେ। ତ ନେକ୍ସଟ ପ୍ଲାଣ୍ଟ ହେଉଛି ଆମର କ୍ରୋଟନର ପ୍ଲାଣ୍ଟ। ଆଉ ଏଥିରେ ବି ବହୁତ ସାରା କଲର ଅପସନ୍ ଥାଏ ଆଉ ଏହାର ପତ୍ର ବହୁତ ସୁନ୍ଦର ଦେଖିବାକୁ। ଇଏ ହେଉଛି ଗୋଟେ ଇନଡୋର ପ୍ଲାଣ୍ଟ। ଆପଣ ୟାକୁ ଆଉଟଡୋରରେ ମଧ୍ୟ ରଖିପାରିବେ। ୟାର ପତ୍ରରେ ବହୁତ ସାରା କଲର ଭେରିଏସନ୍ ଥାଏ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆପଣ ମଧ୍ୟ ୟାକୁ ଆପଣଙ୍କ ଗାର୍ଡେନିଂରେ ଆଡ୍ କରିପାରିବେ ଆଉ ୟାର କଟିଂ ମଧ୍ୟ ଆପଣ ଇଜିଲି ଗ୍ରୋ କରିପାରିବେ। ନେକ୍ସଟ ପ୍ଲାଣ୍ଟ ହେଉଛି ରଜନୀଗନ୍ଧାର ପ୍ଲାଣ୍ଟ। ୟାକୁ ମଧ୍ୟ ଆପଣ ବଲ୍ବରୁ ସେପାରେଟ୍ କରିକି ଲଗେଇ ପାରିବେ ଆଉ ୟାର ଫ୍ଲାୱାର ବହୁତ ସୁନ୍ଦର ହେଇଥାଏ। ଇଏ ତ ଆମ ଏପଟରେ କେବଳ ହ୍ୱାଇଟ୍ରେ ମିଳେ, କିନ୍ତୁ ୟାର ମଧ୍ୟ କଲର ବହୁତ ସାରା ଆସିଲାଣି, ପିଙ୍କ ଆଉ ରେଡ୍ର ମଧ୍ୟ ଆସିଲାଣି। ତ ଆପଣ ମଧ୍ୟ ୟାକୁ ବଲ୍ବ ପ୍ରୋପାଗେଟ୍ କରିକି ସେପାରେଟ୍ କରିକି ଲଗେଇ ପାରିବେ। ଦେଖନ୍ତୁ, ଇଏ ହେଉଛି ଆମର ନେକ୍ସଟ ପ୍ଲାଣ୍ଟ, ଯେଉଁଟା ହେଉଛି କାଲାଞ୍ଚୋର ପ୍ଲାଣ୍ଟ। ୟାକୁ ମଧ୍ୟ ଆପଣ କଟିଂରୁ ଆଉ ୟାର ଲିଭ୍ସରୁ ମଧ୍ୟ ଗ୍ରୋ କରିପାରିବେ। ଲିଭ୍ସକୁ ଆପଣ ଯଦି ସ୍ୟାଣ୍ଡରେ କିମ୍ବା ମାଟିରେ ଆଉ ପାଣିରେ ବି ଲଗେଇ ଦେଉଛନ୍ତି, ଦେନ୍ ୟାର ଲିଭ୍ସରୁ ମଧ୍ୟ ପ୍ଲାଣ୍ଟ ଗ୍ରୋ ହେଇଯିବ। ଆଉ ୟାର ଫୁଲ ବହୁତ ସୁନ୍ଦର ଦେଖିବାକୁ ଥାଏ ଆଉ ଇଏ ବହୁତ ସାରା କଲର ଅପସନ୍ ବି ଆସେ। ଆଉ ୟାର ପେଟାଲ ସିଙ୍ଗଲ ପେଟାଲ ଥାଏ, ଡବଲ ପେଟାଲ ବି ଥାଏ। ଆଉ ଇଏ ଶୀତ ଦିନରେ ଆଉ ଖରା ଦିନରେ ବହୁତ ସୁନ୍ଦର ବ୍ଲୁମିଂ କରେ। ୟାକୁ ମଧ୍ୟ ଆପଣ ଆପଣଙ୍କ ଗାର୍ଡେନରେ ଆଡ୍ କରିନିଅନ୍ତୁ, ଯଦି ଏପର୍ଯ୍ୟନ୍ତ ଆର କଟିଂ ଲଗେଇ ନାହାନ୍ତି ତ। ଆଜିର ନେକ୍ସଟ ଆଉ ଲାଷ୍ଟ ପ୍ଲାଣ୍ଟ ହେଉଛି ଟୋରେନିଆ ପ୍ଲାଣ୍ଟ। ୟାକୁ ମଧ୍ୟ ଆପଣ କଟିଂରୁ ଇଜିଲି ପ୍ରୋପାଗେଟ୍ କରିପାରିବେ ଆଉ ୟାର ଫୁଲ ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। ଆଉ ଏଥିରେ ମଧ୍ୟ ବହୁତ ସାରା କଲର ଅପସନ୍ ଥାଏ, ପିଙ୍କ, ହ୍ୱାଇଟ୍, ବ୍ଲୁ ଆଉ ଏମିତି ବହୁତ ସାରା କଲର ଅପସନ୍ ଥାଏ। ତ ୟାକୁ ବି ଆପଣ ଆପଣଙ୍କ ଗାର୍ଡେନରେ ଆଡ୍ କରିନିଅନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ଏସବୁ ପ୍ଲାଣ୍ଟର କଟିଂ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଅକ୍ଟୋବର ମାସ ଶେଷ ସୁଦ୍ଧା ଲଗେଇ ନିଅନ୍ତୁ। ବର୍ଷା ସରିବା ଆଗରୁ ଆପଣ ଏ ପ୍ଲାଣ୍ଟର କଟିଂ ଗୁଡ଼ିକୁ ନିଶ୍ଚୟ ଲଗେଇ ନିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏ ପ୍ଲାଣ୍ଟ ଗୁଡ଼ିକୁ କଟିଂ ଲଗେଇଲା ବେଳେ ଆପଣ ଏହାକୁ ବର୍ଷାରୁ ପ୍ରୋଟେକ୍ଟ କରିବା ନିହାତି ଦରକାର, ନହେଲେ ଏଥିରେ ଫଙ୍ଗସ୍ ଲାଗିକି ଆପଣଙ୍କ କଟିଂ ଗୁଡ଼ାକ ନଷ୍ଟ ହେବାର ସମ୍ଭାବନା ଅଛି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।
ଆଉ ଯଦି ପ୍ରଥମ ଥର ଆପଣ ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thank you. Happy gardening. ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ।